ନମସ୍କାର, ଏସ୍ ଆର୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବଢ଼ିଆ ରେସିପି, ମାଛ ମୁଣ୍ଡ ପୋଇ ଘାଣ୍ଟ। ତା ପାଇଁ ଏଠି ଦେଖନ୍ତୁ, ମୁଁ ପରିବା ସବୁ ନେଇ ନେଇଛି। ପୋଇ ନେଇଛି, ପାଣି କଖାରୁ ନେଇଛି, ଆଳୁ ନେଇଛି, ଗାଜର ନେଇଛି, ବାଇଗଣ ନେଇଛି, ଟମାଟୋ ନେଇଛି। ଏସବୁ ପରିବା ମୁଁ ନେଇଛି। ଏଠି ଆମର ମସଲାରେ ଗୋଟାଏ ଟମାଟୋ, ଗୋଟାଏ ରସୁଣ ଆଉ ହାଫ୍ ଇଞ୍ଚର ଅଦା, ଦୁଇଟି ତେଜପତ୍ର ଆଉ ଆମର କିଛି କାଜୁ ଆଉ ଗୋଟା ମସଲା। ତାକୁ ଆମେ ଭଲ ଭାବରେ ବାଟି ଆଣିବା। ମୁଁ ଏଠି କଡ଼େଇରେ 2 ଚାମଚ ତେଲ ଦେଇଦେଲି। ସେଇ ତେଲରେ ଆମେ ଯେଉଁ ଭେଦା ହେଇକି ରଖା ହେଇଥିବା ମଟର, ବୁଟ, ସୋଲାକୁ ମୁଁ ବର୍ତ୍ତମାନ ଭାଜି ନେବା। ମୁଁ ସେଥିରେ ସିଝିବା ପାଇଁ ହାଫ୍ ଚାମଚର ଲୁଣ ଦେଇନେଲି। ଦେଲା ପରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏଇ ବୁଟ ସୋଲାକୁ ଆମେ ଭଲ ଭାବରେ ଭାଜି ନେବା। ଭାଜି ନେଇକି ଆମେ କ'ଣ କରିବା ନା, ତାକୁ ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଢାଙ୍କ ଲଗେଇଦେବା। ଢାଙ୍କ ଲଗେଇ ଦେଇ 10 ମିନିଟ୍ ପରେ ପୁରା ଆମର ସୋଲା ବୁଟ ପ୍ରାୟ 3 ଭାଗ ପର୍ଯ୍ୟନ୍ତ ସିଝି ଯାଇଛି ଆଉ ପୁରା ଲାଲ ଲାଲ ଭଳିଆ ହେଇଯାଇଛି, ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏଠି ଆମେ ଦେଖନ୍ତୁ, ସେ ପରିବା ସବୁ ଆମେ କେତେ ସୁନ୍ଦର ଭାବରେ କାଟିକି ଏଠି ରଖିଛନ୍ତି। ତାପରେ ଆମେ କ'ଣ କରିବା ନା, ସବୁ ମସଲା ସବୁ ରେଡ଼ି କରିକି ରଖିଛନ୍ତି। ଆମେ ଗୋଟାଏ କଡ଼େଇରେ ବର୍ତ୍ତମାନ ତେଲ ଦେବା, 2 ଚାମଚ ତେଲ ଦେବା। ସେଥିରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଆଉ ଏଇ ତରକାରୀର ଫ୍ଲେଭର୍ ଆସିବା ପାଇଁ ଆମେ ସେଥିରେ ଦୁଇଟି କଞ୍ଚା ଲଙ୍କା ଦେବା। ତାପରେ ଗୋଟେ ବଡ଼ ପିଆଜ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ସେଇ ତେଲରେ ଆମେ ଦେଇଦେବା। ତାପରେ ହାଫ୍ ଚାମଚ ହଳଦୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାପରେ ହାଫ୍ ଚାମଚ ଚିକେନ୍ ମସଲା ଆମେ ସେଥିରେ ଦେଇଦେବା। ଦେଇଦେଇକି ଆମେ କ'ଣ କରିବା ନା, ତାକୁ ପୁଣି ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଉ ଟିକିଏ ଭାଜି ନେବା। ଭାଜି ନେଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲାକୁ ଦେଇଦେବା। ଦେଇ ସାରିଲା ପରେ ଆମେ ଗୋଟେ ସେକେଣ୍ଡ ପାଇଁ ତାକୁ ଟିକେ କଷି ନେବା। କଷି ନେଇକି ଆମେ କ'ଣ କରିବା ନା, ସେଥିରେ ଆମର ଯେତିକି ପରିମାଣର ପରିବା ଅଛି, ସ୍ୱାଦ ଅନୁସାରେ ଆମେ ଲୁଣ ଦେଇନେବା। କାରଣ ଯେହେତୁ ଆମେ ସେ ମଟର ସୋଲା ଭଜାରେ ବି ଦେଇଥିଲେ ଲୁଣ, ଏଠି ଆମେ ଦେଖିକି ଲୁଣ ଦେବା। ଏଇ ମସଲାକୁ ଟିକେ ଆମେ ଢଙ୍କେଇ ନେଇକି ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ମସଲା ବର୍ତ୍ତମାନ ପୁରା ଭଲ ଭାବରେ ହେଇଗଲାଣି। ସେଥିରେ ଗୋଟେ ବଡ଼ ଟମାଟୋ ମୁଁ କାଟିକି ରଖିଥିଲି, ବର୍ତ୍ତମାନ ଦେଇଦେଲି। ଦେଇଦେଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ କ'ଣ କରିବା ନା, ଗୋଟେ ଘୋଡ଼ଣୀରେ ଘୋଡ଼େଇ ନେବା। 2 ମିନିଟ୍ ପରେ ଦେଖନ୍ତୁ, ପୁରା ମସଲା ଆମର ରେଡ଼ି ହେଇଯାଇଛି। ଟମାଟୋ ବି ପୁରା ସିଝି ଯାଇଛି, ମସଲା ସହିତ ତେଲ ପୁରା ମିଶି ଯାଇଛି। ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଭାବରେ କଲର୍ ଦେଖାହେଉଛି ଆଉ ତା'ର ବାସ୍ନା ବି ବହୁତ ସୁନ୍ଦର ଭାବରେ ଆସୁଛି। ଏଥିରେ ଆମେ ପ୍ରଥମେ ପକାଇବା, ଆମେ ଯେଉଁ ଭାଜିକି ରଖିଥିଲେ ବୁଟ, ସୋଲା, ମୁଗକୁ ପ୍ରଥମେ ପକାଇଦେବା। ପକାଇଲା ପରେ ଆମେ କ'ଣ କରିବା ନା, ବର୍ତ୍ତମାନ ଯେଉଁ କଟା ହେଇକି ଆମେ ପରିବା ରଖିଛନ୍ତି, ପରିବାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିବା। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏସ୍ ଆର୍ କିଚେନକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ଗୁଡ଼ାକ ଭଲ ଲାଗୁଥିବ, ଆପଣଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ବହୁତ ମାତ୍ରାରେ ସେୟାର କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ ପରିବାକୁ ଦେଇଦେଲି। ଦେଇସାରିଲା ପରେ କ'ଣ କରିବି ନା, ଏଇନା ମସଲାକୁ ଆଉ ପରିବାକୁ 2 ମିନିଟ୍ ପାଇଁ ଆମେ ଘାଣ୍ଟି ନେବା, ଯେମିତି ମସଲା ସହିତ ପରିବା ପୁରା ମିଶିଯିବ। ଦେଖନ୍ତୁ, ଆମେ 2 ମିନିଟ୍ ପାଇଁ ତାକୁ ପୁରା ଭଲ ଭାବରେ ଘାଣ୍ଟି ନେଇଯିବା। ଘାଣ୍ଟି ନେଇଗଲା ପରେ ଆମେ କ'ଣ କରିବା ନା, ଦୁଇଟି ତେଜପତ୍ର ତାକୁ ଦେଇଦେବା। ଦେଇଦେଇକି ଘୋଡ଼େଇ ନେବା, ତାକୁ ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ। ପରେ ସେଠି ଯେଉଁ ଭଜା ହେଇକି ଥିଲା ଗୋଟେ ମୁଣ୍ଡ, ମାଛର ମୁଣ୍ଡ ଫାଳେ ଆଉ ଗୋଟେ ଗୋଟେ ପିସ୍, କାରଣ ଏଇ ମାଛ ମୁଣ୍ଡଟିକି ଟିକିଏ ଭଲ ଭାବରେ କଡ଼ା କଡ଼ା କରିକି ନ ଭାଜିଦେଲେ ସେ ତା'ର ମାନେ ଛେଚିଲା ବେଳକୁ ମାଛ ମୁଣ୍ଡଟି ଭାଙ୍ଗିବନି। କାରଣ ଯେହେତୁ ଏଠି ବଡ଼ ଫାଳ ମୁଣ୍ଡଟିଏ ଅଛି। ମୁଁ କ'ଣ କଲି ନା, ତାକୁ ଏମିତି 5 ମିନିଟ୍ ଖଣ୍ଡେ ଖାଲି ତେଲରେ ଟିକେ ଭାଜି ନେଇଗଲି। ଦେଖନ୍ତୁ, ଗୋଟେ ଛୋଟ ହେମଦସ୍ତା ବାଡ଼ିରେ ମୁଁ ତାକୁ ଭଲ ଭାବରେ କୁଟି ନେଉଛି। କୁଟି ନେଇ ସାରିଲା ପରେ ତାକୁ ପୁରା ଛୋଟ ଛୋଟ ପିସ୍ କରିଦେଲେ। ତାପରେ ଦେଖନ୍ତୁ, ଏପଟରେ ଆମର ପୋଇ ଘାଣ୍ଟଟି ଆମର କେତେ ସୁନ୍ଦର ଭାବରେ ସିଝି ଯାଇଛି। ସେଥିରେ ମୁଁ ଯେଉଁ ପୋଇ ପତ୍ର ପକାଇ ନଥିଲି, ପୋଇ ପତ୍ରକୁ ଭାଜିକି ମୁଁ ରଖିଥିଲି। ବର୍ତ୍ତମାନ ପୋଇ ପତ୍ରକୁ ତା ଦେହରେ ପକାଇଦେବା। ପକାଇ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଖାଲି ତଳ ଉପର ତଳ ଉପର ଏମିତି ଖାଲି କଷି ନେବା, କାରଣ ପୋଇ ପତ୍ରଟା ଭଜାରେ ବି ସିଝି ଯାଇଛି, କିନ୍ତୁ ଏଇ ମସଲା ସହିତ ପୋଇ ପତ୍ରଟା ମିଶିବା ଦରକାର। ଦେଖନ୍ତୁ, ପୁରା ଭଲ ଭାବରେ ମିଶିଗଲା। ତାକୁ ଆମେ କ'ଣ କରିବା ନା, ମାଛ ମୁଣ୍ଡ ଯେଉଁ ଛେଚିକି ରଖିଥିଲେ, ବର୍ତ୍ତମାନ ମାଛ ମୁଣ୍ଡକୁ ପକାଇଦେବା। ଦେଖନ୍ତୁ, ଆମେ ମାଛ ମୁଣ୍ଡ ପକାଇ ସାରିକି ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାଛ ମୁଣ୍ଡ ପୋଇ ଘାଣ୍ଟ ପୁରା ରେଡ଼ି ହେଇଗଲା। ତାକୁ ଧନିଆ ପତ୍ର, ଗରମ ମସଲା ପକାଇକି ଆମେ ବର୍ତ୍ତମାନ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା ମାଛ ମୁଣ୍ଡ ପୋଇ ଘାଣ୍ଟ। ଆପଣମାନଙ୍କୁ ମୋର ପୁଣି ଥରେ ଅନୁରୋଧ, ଆପଣମାନେ ମୋ SR କିଚେନ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛ ମୁଣ୍ଡ ପୋଇ ଘାଣ୍ଟ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଲି। ପିଆଜ, କଞ୍ଚା ଲଙ୍କା ଦେଇକି ମୁଁ ତାକୁ ଟିକେ ସଜେଇ ନେଇଯାଇଛି।